୬ ବଲରେ ୬ ଛକା, ତଥାପି ହେଲାନି ଏହି ରେକର୍ଡ। ଜିଆଁ ଦର୍ଶକ ବନ୍ଧୁ, ୬ ବଲରେ ୬ ଛକା। ରିୟାନଙ୍କ ରେକର୍ଡ ଯୁବରାଜ ଠାରୁ କାହିଁକି ଅଲଗା, ଜାଣିବା ସେ ବାବଦରେ। ଯୁବରାଜ ସିଂ ବି ମଧ୍ୟ ଟି20ରେ ୬ଟି ଛକା ମାରିଥିଲେ, କିନ୍ତୁ ରିୟାନ ପରାଗ ବି ମଧ୍ୟ ୬ଟି ବଲରେ ୬ଟି ଛକା ମାରିଛନ୍ତି, କିନ୍ତୁ ସେ ଯୁବରାଜଙ୍କ ରେକର୍ଡକୁ ସମକକ୍ଷ ହୋଇପାରିଲେ ନାହିଁ। କ'ଣ ରହିଛି ପାର୍ଥକ୍ୟ, ଜାଣିବା ସାରା ଅପଡେଟ୍ ଗୋଟି ଗୋଟି କରି ଏ ଭିଡ଼ିଓରେ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଯଦି ଭଲ ଲାଗେ, ଗୋଟେ ଲାଇକ୍ କରିବେ। ଇଡେନ୍ ଗାର୍ଡେନରେ ଛକାର ବର୍ଷା। ରାଜସ୍ଥାନ ରୟାଲ ଏବଂ କୋଲକାତା ନାଇଟ୍ ରାଇଡର୍ସ ମ୍ୟାଚ୍ରେ ଛକା ବର୍ଷା କଲେ ରିୟାନ ପରାଗ। ରବିବାର ଖେଳାଯାଇଥିବା ଆଇପିଏଲ୍ 2025ର 53ତମ ମ୍ୟାଚ୍ରେ ରିୟାନ ପରାଗ ଗୋଟିଏ ଓଭରରେ ଲଗାତାର ୫ଟି ଛକା ମାରି ଫ୍ୟାନ୍ସକୁ ଦିୱାନା କରିଦେଲେ। ଏହାପରେ ସେତିକିରେ ବି ଅଟକି ନଥିଲା ରିୟାନଙ୍କ ବ୍ୟାଟ୍। ପରବର୍ତ୍ତୀ ଓଭରର ଦ୍ୱିତୀୟ ବଲରେ ମଧ୍ୟ ସେ ଗୋଟିଏ ଛକା ମାରିଥିଲେ। ଅର୍ଥାତ୍ ଲଗାତାର ୬ଟି ବଲରେ ୬ ଛକା ମାରିଛନ୍ତି ରିୟାନ ପରାଗ। କିନ୍ତୁ ଏଭଳି ଏକ ବିସ୍ଫୋରକ ଇନିଂସ ଖେଳିବା ସତ୍ତ୍ୱେ ତାଙ୍କ ଦଳକୁ ଜିତାଇ ପାରିନଥିଲେ ରିୟାନ ପରାଗ। ଶେଷ ଓଭରରେ ଶେଷ ବଲରେ ମାତ୍ର ୧ ରନ୍ରେ ମ୍ୟାଚ୍ ହାରିଯାଇଥିଲା ରାଜସ୍ଥାନ ରୟାଲ। ମାତ୍ର ୬ଟି ଛକା ମାରିବା ପରେ ମଧ୍ୟ ରିୟାନ ଯୁବରାଜଙ୍କ ସହ ସମକକ୍ଷ ହୋଇପାରିଲେ ନାହିଁ, କାରଣ ସେ ଲଗାତାର ୬ଟି ଛକା ମାରିଥିଲେ ସତ, ମାତ୍ର ଗୋଟିଏ ଓଭରରେ ରିୟାନ ୬ଟି ଛକା ମାରି ନାହାନ୍ତି। ଏହି କାରଣରୁ ତାଙ୍କର ଏ ରେକର୍ଡ ଯୁବରାଜଙ୍କ ୬ ଛକା ରେକର୍ଡ ବେଶ ଭିନ୍ନ। ରାଜସ୍ଥାନର ସ୍କୋର ୮ତମ ଓଭରରେ 72ରେ ୫ ୱିକେଟ୍ ହେବା ପରେ ପରାଗ ଏକାକୀ ରୟାଲ ଚ୍ୟାଲେଞ୍ଜର ମ୍ୟାଚ୍କୁ ଫେରାଇ ଆଣିବାର ଦାୟିତ୍ୱ ନେଇଥିଲେ। ଖେଳର 13ତମ ଓଭରରେ, ଅର୍ଥାତ୍ 12.2 ଓଭରରେ ମୋଇନ ଅଲିଙ୍କୁ ବଡ଼ ହିଟ୍ ମାରିଥିଲେ। ଏହାପରେ ସେହି ଓଭରରେ ତୃତୀୟ ବଲ୍, ଚତୁର୍ଥ ବଲ୍, ପଞ୍ଚମ ବଲ୍ ଏବଂ ଷଷ୍ଠ ବଲ୍ରେ ମଧ୍ୟ ଲଗାତାର ଛକା ମାରି ୫ଟି ବଲରେ ଲଗାତାର ୫ଟି ଛକା ମାରିଥିଲେ। ପରେ ସେ ବରୁଣ ଚକ୍ରବର୍ତ୍ତୀଙ୍କ ଓଭରରେ ଦ୍ୱିତୀୟ ବଲରେ, ଅର୍ଥାତ୍ 13.2 ଓଭରରେ ଏକ ଛକା ମାରି ୬ ବଲରେ ୬ ଛକା ରେକର୍ଡ କରିଛନ୍ତି। ତେବେ ଆଇପିଏଲ୍ରେ ୬ ବଲରେ ୬ ଛକା ମାରିବାରେ ପ୍ରଥମ ବ୍ୟାଟର ବନିଛନ୍ତି ପରାଗ। ରିୟାନ ପରାଗ 95 ରନ୍ର ଇନିଂସ ଖେଳିଥିଲେ। 23 ବର୍ଷୀୟ ଖେଳାଳି ସ୍କୋୟାର ଲେଗ୍ ଉପରେ ଛକା ମାରି 23 ବଲରେ ନିଜର ଅର୍ଦ୍ଧଶତକ ପୂରଣ କରିଥିଲେ। ଏହାପରେ ସେ ରିୟାନ ପରାଗ 45 ବଲରେ 95 ରନ୍ର ଏକ ଧମାକାଦାର ଇନିଂସ ଖେଳିଥିଲେ। ଏହି ଇନିଂସ ମଧ୍ୟରେ ସେ ୬ଟି ଚୌକା ଏବଂ ୮ଟି ଛକା ମାରିଥିଲେ। 17ତମ ଓଭରରେ ଚତୁର୍ଥ ବଲରେ ରାଜସ୍ଥାନର ଅଧିନାୟକ 95 ରନ୍ କରି ଆଉଟ୍ ହୋଇଥିଲେ। ଏହା ଆଇପିଏଲ୍ର ଏପର୍ଯ୍ୟନ୍ତ ତାଙ୍କର ସର୍ବୋଚ୍ଚ ସ୍କୋର ଥିଲା। ଆଇପିଏଲ୍ରେ ଗୋଟିଏ ଓଭରରେ ୫ଟି ଛକା ମାରିଥିବା ପ୍ଲେୟାର ଲିଷ୍ଟ କିଛି ଏପରି ରହିଛି। କ୍ରିସ୍ ଗେଲ୍ ବନାମ ରାହୁଲ ଶର୍ମାଙ୍କୁ ସେ 2012 ମସିହାରେ ୫ଟି ଛକା ମାରିଥିଲେ। ରାହୁଲ ତିବାଟିଆ ଯେ ବନାମ କେସ୍ କୋଟ୍ରଲକୁ 2020 ମସିହାରେ ୫ଟି ଛକା ମାରିଥିଲେ। ରବୀନ୍ଦ୍ର ଜାଦେଜା ବନାମ ହର୍ଷଲ ପଟେଲ, 2021 ମସିହାରେ ରବୀନ୍ଦ୍ର ଜାଦେଜା ମଧ୍ୟ ହର୍ଷଲ ପଟେଲକୁ ୫ଟି ଛକା ମାରିଥିଲେ। ସେହିଭଳି ରିଙ୍କୁ ସିଂ ମଧ୍ୟ ୟଶ ଦୟାଲଙ୍କୁ 2023 ମସିହାରେ ୫ଟି ଛକା ମାରିଥିଲେ। ଆଉ ଏବେ 2025ରେ ରିୟାନ ପରାଗ ମାରିଲେ ମୋଇନ ଅଲିଙ୍କୁ ଗୋଟିଏ ଓଭରରେ ୫ଟି ଛକା। ପରାଗ କ୍ରିସ୍ ଗେଲ୍, ରାହୁଲ ତେବାଟିଆ ଏବଂ ରିଙ୍କୁ ସିଂଙ୍କ ଭଳି ଅନ୍ୟ ଖେଳାଳିଙ୍କ ସହ ସମକକ୍ଷ ହୋଇଛନ୍ତି, ଯେଉଁମାନେ ଆଇପିଏଲ୍ ମ୍ୟାଚ୍ରେ ଗୋଟିଏ ଓଭରରେ ୫ଟି ଛକା ମାରିଛନ୍ତି। ଏହି ମ୍ୟାଚ୍ରେ କେକେଆର୍ ପ୍ରଥମେ ବ୍ୟାଟିଂ କରି 20 ଓଭରରେ ୪ ୱିକେଟ୍ ହରାଇ 206 ରନ୍ କରିଥିଲା। ରାଜସ୍ଥାନ ରୟାଲ ମଧ୍ୟ 20 ଓଭରରେ ୮ ୱିକେଟ୍ ହରାଇ 205 ରନ୍ କରିପାରିଥିଲା ଏବଂ ୧ ରନ୍ ପାଇଁ ମ୍ୟାଚ୍ ହାରିଯାଇଥିଲା। ଜିଆଁ ଦର୍ଶକ ବନ୍ଧୁ, ରିୟାନ ପରାଗ କଲେ ବିଶ୍ୱ ରେକର୍ଡ। ଗୋଟିଏ ଓଭରରେ ୫ଟି ଛକା ମାରିଲେ ଆଉ ୬ଟି ବଲରେ ୬ଟି ଛକା ମାରିଲେ, କିନ୍ତୁ ଯୁବରାଜଙ୍କ ସହ ସମକକ୍ଷ ହୋଇପାରିଲେ ନାହିଁ। ଜିଆଁ ଦର୍ଶକ ବନ୍ଧୁ, କାରଣ ହେଉଛି ଗୋଟିଏ ଓଭରରେ ୬ଟି ଛକା ମାରିନଥିଲେ। ଯୁବରାଜ ସିଂ ଗୋଟିଏ ଓଭରରେ ୬ଟି ଛକା ମାରିଥିଲେ, ଯାହା ବିଶ୍ୱ ରେକର୍ଡ। କିନ୍ତୁ ରିୟାନ ପରାଗ ଗୋଟିଏ ଓଭରରେ ୫ଟି ଛକା ମାରିଥିଲେ, ତା ପରବର୍ତ୍ତୀ ଓଭରରେ ସେ ଗୋଟେ ଛକା ମାରିଥିଲେ। ଏଇଭଳି ଭାବରେ ସେ ଆଇପିଏଲ୍ର ପ୍ରଥମ ବ୍ୟାଟର ସାଜିଛନ୍ତି, ଯିଏକି ଗୋଟିଏ ମାନେ ୬ଟି ବଲରେ ୬ଟି ଛକା ମାରିଛନ୍ତି। ଜିଆଁ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ୬ଟି ବଲରେ ୬ଟି ଛକା ମାରିଲେ ରିୟାନ ପରାଗ। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜାଦାର ଜାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବଡି କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।